ଏଇଟାକୁ ବି କ୍ରସ୍ କରିବା ପାଇଁ। ଏକ୍ଜାମ୍ ଦେବା ପାଇଁ ହଁ କନଫିଡେଣ୍ଟ ଅଛି ପୁରା ଟୋକା। ସୋ ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଆଜି ବାହାରି ଯାଇଛି ଗୋଟେ ନୂଆ ଗୋଟେ ରାଇଡ଼୍ରେ ଭୁବନେଶ୍ୱର ସାଙ୍ଗଟା ଯେଉଁ ପାଖରୁ। ତ ଯେଉଁ LL ତାର ଆଜି ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ଟା ଆଜି ଦେବାକୁ ଯାଉଛୁ। ସେ ତାର ଏକ୍ଜାମ୍ ଦେବାକୁ ଯାଉଛି, ମୋର କିଛି ଛୋଟ ମୋଟ କାମ ଅଛି, ତ ଛୋଟ ମୋଟ କାମ ସାରିକି ଆସିବୁ। ସୋ ହେଲମେଟ୍ ରେଡ଼ି ବି ରେଡ଼ି ପୁରା, ତ ଯିବା ଫଟାଫଟ। ତ ଫାଇନାଲି ଆମେ ବାହାରି ଯାଇଛୁ ଘରୁ ପୁରାପୁରି। ତ ଏଇଠୁ ଘରୁ ପାଖାପାଖି ଏଇ 3 କିଲୋମିଟର ଖଣ୍ଡେ ହେବ। ତ ଏଇଠି ହିଁ କ୍ୟାମେରା ଅନ୍ କଲି। ତ ବାହାରି ଘରୁ ପୁରା ରସ୍ ପୁରା ଥିଲା ସେଠି, ସେ ଯେଉଁ ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ହେଲାନି। ଗୋଟେ ପାଖାପାଖି ମାସେ କି ଦେଢ଼ ମାସ ପାଖାପାଖି ହେବ ମୁଁ କୁଆଡ଼େ ଗୋଟେ ବାଇକ୍ ଧରିକି ଦୂର ବାଟକୁ କୁଆଡ଼େ ମାନେ ଯାଇପାରିନି। ଏଇଟା ଆକ୍ଚୁଆଲି ଆମେ ଏବେ ଯିବୁ 50 କିଲୋମିଟର ଯିବୁ one way, two way 100 kilometre। ତ ଆଜି ଗୋଟେ ଅଲଗା ଗୋଟେ ଭାଇବ୍ସ ଆସୁଛି। ତ ବହୁତ ଦିନ ପରେ ବୁଲାବୁଲି କରିବାକୁ ମିଳିଲା। ତାପରେ ଘର କାମ ଏମିତି ଏତେ ଜୋରସେ ଚାଲିଥିଲା ଯେ ଘର କାମ ସରୁ ସରୁ ବି ବହୁତ ଲେଟ୍ ହେଇଗଲା। ତ ଆଜି ତାର ସେଇ ଯେଉଁ ଲାଇସେନ୍ସ ବାହାନାରେ ଗୋଟେ ବୁଲାକୁ ବୁଲା ବି ହେଇଯିବ, ତାପରେ ଛୋଟ ମୋଟ କାମ ବି ଅଛି, ତାପରେ ବ୍ଲଗ୍କୁ ବ୍ଲଗ୍ ବି ବନିଯିବ ଫଟାଫଟ। ତ ଏବେ ଟାଇମ୍ ବି ହେଇଗଲାଣି, ତ ମୋତେ ଘଣ୍ଟା ଗୋଟେ ଚାର୍ଜ ନାହିଁ, ସେ କାହିଁ ଅନ୍ ହେଉନି। ତ ଏବେ ଟାଇମ୍ ଟୋଟାଲି 9ଟା ବାଜିଯିବଣି। ତ ସେଠି ପହଞ୍ଚୁ ପହଞ୍ଚୁ I think ମୋତେ 10ଟା କି 10:30 ବାଜିଯିବ। ସେଠି ପହଞ୍ଚିଲା ପରେ ତା ଫାଷ୍ଟ ତା ଲାଇସେନ୍ସ ହିଁ ବନେଇବୁ ଫାଷ୍ଟ, ତ ତା ଏକ୍ଜାମ୍ଟା ଦେଲା ପରେ ତାପରେ ଯାଇକି ଆଉ ୱାର୍କ କରିବୁ।
Look at those palm trees dance.
ତ ଭାଇମାନେ, ଆମେ ପାଖାପାଖି 20 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁଣି। ତ ଏଠି ଗାଈ ମିଳିଗଲେ, ତ ଗାଈ କ୍ରସ୍ କରି ଫଟାଫଟ ଫଟାଫଟ ଯିବାକୁ ପଡ଼ିବ, କାରଣ ଏକରେ ବି ବହୁତ ବି ଲେଟ୍ ହେଇଗଲାଣି। ତାପରେ ପୁଣି ପେଟ୍ରୋଲ ବି ପକାଇବାର ଅଛି। ହାଇୱେ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ତ ଏମିତି କିଛି ରୋଡ଼ ସବୁବେଳେ ମିଳେ ସେ ଯେଉଁ ଢେଙ୍କାନାଳକୁ ଯିବା ପାଇଁ। ଅଲ୍ଟିମେଟଲି ଆମ ଆଉ ରହିଲା 5-6 କିଲୋମିଟର I think ରହିଲା, ତାପରେ ହାଇୱେ ମିଳିଯିବ। ତ ଏଇ ଯେଉଁ ଏଇ ପର୍ବତଟା କେତେ ପୁରା ସୁନ୍ଦର ଦେଖାଯାଉଛି ପର୍ବତଟା।
Look at those palm trees dance.
Finally ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି HP petrol pump. ତ ଏଇଠି ଫଟାଫଟ ପେଟ୍ରୋଲ ପକେଇବୁ, ଦେନ୍ ଏଠି ଚାଲିବୁ, ତାପରେ ଫଟାଫଟ ସେଠି ପୁଣି ପହଞ୍ଚିବା। ପୁରା ତିଗିଡ଼ ଅମ୍ବଲା ପୁରା ଖରା ହେଇଗଲାଣି, ସୂର୍ଯ୍ୟ ଦେବତା ଆଜି ପୁରା ଖରାପ ଅଛନ୍ତି। ଯାଉଛି କାହିଁକିନା ଟ୍ରକ୍ ଆକ୍ସିଡେଣ୍ଟ ହେଇଥାନ୍ତା।
Look at those palm trees dance.
ଆସିକିରି ଆମେ ଏବେ RTO ଅଫିସରେ ପହଞ୍ଚି ଯାଇଛୁ। ତ ଏମିତି କିଛି RTO office ଆମ ଢେଙ୍କାନାଳର। ତ ଏବେ ଫଟାଫଟ ଯାଉଛୁ ଏକ୍ଜାମ୍ ଦେବା ପାଇଁ। ତାର କ'ଣ ନା ପୁରା କନଫିଡେଣ୍ଟ ଅଛୁ ଏକ୍ଜାମ୍ ଦେବା ପାଇଁ? ହଁ, କନଫିଡେଣ୍ଟ ଅଛି ପୁରା ଟୋକା। ତ ଫଟାଫଟ ଏକ୍ଜାମ୍ ଦେଇକି କଥା ହେଉଛି।
ତ ଏବେ ସେ ସାଙ୍ଗଟା ଯାଇଛି ତାର ଦେବାକୁ, ସେ ଭିତରକୁ, ସେ ଅଫିସ୍ ଭିତରକୁ ଯାଇଛି ତାର କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ। ତ ମୁଁ ଏକର ଜଷ୍ଟ ଛିଡ଼ା ହେଇଛି, ଏକର ଜଷ୍ଟ ସାଙ୍ଗେ ସାଙ୍ଗେ ତା କାମ ସରିଲା ପରେ ମୋ କାମ କରିବା ପାଇଁ। ତ ଏଇଠି ଛିଡ଼ା ହଉ ମୋତେ ଗୋଟେ ଖତରନାକ ପୁରା ବାଇକ୍ ଦେଖାଗଲା। ତ ବହୁତ ଦିନ ପୂର୍ବରୁ ମୁଁ ହୋଣ୍ଡା CBR 150 R ଦେଖିଥିଲି, ତ ଆଜି ବହୁତ ଦିନ ପରେ ଦେଖିଲି। ତ ବାଇକ୍ଟା I think ବୋଧେ ଏଇ RTO office ଭିତରୁ କାହାର ଜଣଙ୍କର, କେଉଁ ଅଫିସରଙ୍କର, ସାର୍ଙ୍କର। ଏଇଭଳିଆ ବଡ଼ ବଡ଼ ବାଇକ୍ ମୋତେ ପୁରା ବହୁତ ଭଲ ଲାଗେ ଦେଖିବାକୁ। ତ ଦେଖିଲି, ତ ଦେଖେଇଥିଲି। Let's C ତା କେତେବେଳକୁ ସରୁଛି। ତ ସରିଲା ପରେ ଫଟୋ ଫଟୋ ଚାଲିବ।
Look at those palm trees dance.
ଯେଉଁ କାମ ସବୁ ଥିଲା, ତ ସବୁ କାମ ସରିଗଲା ବହୁତ ବଢ଼ିଆ ଭାବରେ। ତ ଏଠି ରହିଥିଲୁ ଦହିବରା ଖାଇବା ପାଇଁ। ତ ଫଟାଫଟ ଏବେ ଦହିବରା ପେଟ ଫୁଲ୍ କରି ଖାଇଦେଲୁ। ତ ଏବେ ଏଇଠି ଛିଡ଼ା ହେଇଛୁ। ତ ଏଠି ସ୍ପ୍ରାଇଟ୍ ପିଇକି ସିଧା ଘରକୁ ହିଁ ଚାଲିବୁ। ଏବେ ତ ଯାଇଥିଲୁ ଓପୋ ଷ୍ଟୋରକୁ ଗୋଟେ ଯାଇଥିଲୁ, ଗୋଟେ ଫୋନ୍ରେ ଗୋଟେ ଗ୍ଲାସ୍ ପକେଇବାକୁ। ଫୋନ୍ରେ ଗ୍ଲାସ୍ ପକେଇଲା ପରେ ତାପରେ ଏଠି ଦହିବରା ଖାଇଲୁ। ଦହିବରା ଖାଇକି ଏଠି ଜଷ୍ଟ ସ୍ପ୍ରାଇଟ୍ ପିଇବୁ, ଦେନ୍ ଘରୁ ଚାଲିବୁ ନନଷ୍ଟପ୍। ପୁରା ତିଗଡ଼ମ ବାଲା ପୁରା ଖରା ହେଇକି ପୁରା ହେଇଗଲାଣି। ପୁରା ପାଖାପାଖି 38 କି 40 ଡିଗ୍ରୀ ପୁରା ସେଲସିୟସ୍ ପୁରା ଗରମ ଲାଗୁଛି ଏବେ। ତ ପାଖାପାଖି 15-20 ମିନିଟ୍ ହେବ, ଏଇ ଭିତରେ ହିଁ ଆମେ ଖାଲି ଚକ୍କର କାଟୁଛୁ। ଏତେ ରସ୍, ଏତେ ରସ୍ ଯେ ମାନେ ଗୋଟେ ବାଇକ୍ କାଢ଼ିବା ବି ପୁରା ମୁସ୍କିଲ ହେଇଯାଉଛି। ତା ଭିତରେ ବି ପୁଣି ବସ୍, ତାପରେ ପୁଣି ଯେଉଁ JCB, ସବୁ କିଛି ଅନ୍ଧି ସନ୍ଧି ହେଇଯାଇଛନ୍ତି। ସୋ let's C କେତେ ସମୟ ଭିତରେ ଆମେ ସିଟି ପାର କରୁଛୁ। ସିଟି ପାର କଲା ପରେ ତାପରେ ହାଇୱେରେ ଯାଇକିରି ଗୋଟେ ଚେନ୍ ମିଳିବ। ତ ଏବେ ଗାଡ଼ି ଖାଲି ଯାଇକିରି ଘରେ କେମିତି ପହଞ୍ଚିବାକୁ। ତ ପୁରା ତିଗଡ଼ମ ବାଲା ପୁରା ଖରା ପୁରା ଚାଲିଛି ଏବେ। JCB ଭାଇ ପୁରା ହଲି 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 ଯାଉଛନ୍ତି। ତ ଆମକୁ ଟିକେ ନାକୁ ବାଟ ଛାଡ଼ିଦିଅ, ଆମେ ଯାଉ ଭାରି।
Dance.
ମୋତେ କାହିଁ ଲାଗୁନି ଆକୁ ମୁଁ ବହୁତ ସହଜରେ ପାର କରିପାରିବି ବୋଲି। ଏ ବହୁତ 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 ବେଳୁ ମୋ ଆଗରେ ହିଁ ଏମିତି ଏମିତି ଚାଲି ଚାଲିଛି, ମୁଁ ତାକୁ କ୍ରସ୍ ବି କରିପାରୁନି। ଓ ଭାଇ, ଟିକେ ଆମକୁ ଟିକେ ବାଟ ଛାଡ଼ିଦିଅ, ଆମେ ଯାଉ ଭାରି ଆଗକୁ। ତ ଆଗକୁ ଆଗକୁ ମାନେ ବହୁତ ବହୁତ ରସ୍ ଅଛି। ତ ଯେତେବେଳେ ଯାଇକି ଗୋଟେ ପ୍ଲେନ୍ ରୋଡ଼ ନ ମିଳିଛି, ସେତେବେଳେ ତାକୁ କ୍ରସ୍ କରିବା ମହା କଷ୍ଟ। ତ ଡର ବି ଲାଗୁଛି, ତା ଆଗରେ ଯେଉଁଟା ଇଏଟା, ଯେଉଁଟା ଶିଙ୍ଗଟା ଯେଉଁଟା ବାହାରିଛି, ତ ତାକୁ ମାନେ କ୍ରସ୍ କରି ସିନା ଆଗକୁ ପଳେଇବି, ଯଦି ବାଜି ବୁଜା ଗଲା ତ ସେଇଟା ଗୋଟେ ମନରେ ଗୋଟେ ଭୟ ଗୋଟେ ଆସୁଛି। ନହେଲେ ଆଉ ସବୁ ଅଲ୍ is well. ଏଇଟାକୁ ବି କ୍ରସ୍ କରିବା ପାଇଁ
Look at those palm trees dance.
Finally ବହୁତ ବହୁତ କସରତ ପରେ ତ JCB ଆଉ ସେ ବସ୍କୁ କ୍ରସ୍ କଲି। ତ କ୍ରସ୍ କଲା ପରେ ତାପରେ ଯାଇକି ଟିକେ ଫାଙ୍କ ରୋଡ଼ ମିଳିଲା, ଟିକେ ଚଲିବାକୁ ଗୋଟେ ଚେନ୍ ମିଳିଲା। ତ ବସ୍ ଫସ୍କୁ ଓଭରଟେକ୍ କରିବା କି କାର୍ ଫାର୍କୁ ଓଭରଟେକ୍ କରିବା ଗୋଟେ ବିଗ୍ ପ୍ରୋବ୍ଲେମ୍, କିନ୍ତୁ ଯେଉଁ JCB ଫେସିବି ତାକୁ ଯଦି କ୍ରସ୍ କଲା ବେଳକୁ ତ ଗୋଟେ ଭୟ ଲାଗେ। କ'ଣ ନା ତାକୁ ଯେଉଁ କ୍ରସ୍ କରିକି ଯେଉଁ ଆଗକୁ ଯେଉଁ ପଳେଇବ, ତ ତାର ଯେଉଁ ଆଗରେ ଯେଉଁ ଶୁଣ୍ଢଟା ଯେଉଁଟା ବାହାରିଛି, ଯେଉଁ ଥଣ୍ଟଟା ଯେଉଁଟା ବାହାରିଛି, ସେଟା ଯଦି ସେଇ ଯେଉଁ ବକେଟା ଯଦି ବାଜିଗଲା ତ ବହୁତ ବଡ଼ ଗୋଟେ କେସ୍ ହେଇଯିବ। ତ ସେଇ ଯୋଗୁଁ ଓହୋ, ହମ୍ପସ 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 ହମ୍ପସ। କଥାବାର୍ତ୍ତା ଭିତରେ ହମ୍ପସଟା ହିଁ ଭୁଲିଗଲି ମୁଁ ଦେଖିକିରି। ଆଗେ ଯାଉଛି ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ଼, ତ ଆମେ ତାକୁ କ୍ରସ୍ କରି ଚାଲିଲୁ। ଆମେ ଏଇଠି ଏବେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ତ ଏଇଠୁ ଏଇ ଯେଉଁ ମେନ୍ ଏନ୍ଏଚ୍ଟା ଛାଡ଼ିଦେଲେ, ତ ଏଇଟା ହେଉଛି ଆମ ଗାଁକୁ ଯିବା ପାଇଁ ପୁରା ଏନ୍ଏଚ୍ଟା। ତ ଏଇଠୁ ଆପ୍ରୋକ୍ସିମେଟଲି 30 କିଲୋମିଟର ପାଖାପାଖି ରହିଲା। ତ ଯାଇକି ଫଟାଫଟ ଘରେ ପହଞ୍ଚି ବ୍ଲଗ୍ ଏଣ୍ଡ କରୁଛି। ତ ଏବେ ସେ ସାଙ୍ଗଟା ହିଁ ବାଇକ୍ ଚଲେଇବ, ହେଲମେଟ୍ରୁ କ୍ୟାମେରା କାଢ଼ି ଦେଇଛି। ଘରେ ଯାଇକି ବ୍ଲଗ୍ ଏଣ୍ଡ କରୁଛି।
ସୋ ଭାଇମାନେ, ଏବେ ଜଷ୍ଟ ଦେଖିଲି ଯେ ଭିଡ଼ିଓଟାକୁ ଏଣ୍ଡ କରିନି। ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Follow me on Instagram, link on the screen. So good bye, Jay Jagannath.